Hi friends, welcome to my channel Study Dot and Fun. ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ନେଇ ଆସିଛି, ଭିଡ଼ିଓଟି ହେଉଛି ଆମର ତୃତୀୟ ଶ୍ରେଣୀର ସାହିତ୍ୟର 8 ନମ୍ବର ଚାପ୍ଟର, ଯାହାର ନାମ ହେଉଛି ସବୁ ସୁନ୍ଦର। ତ ତା'ର କ୍ୱେଶ୍ଚିନ୍ ଆନ୍ସର୍ ମୁଁ ନେଇ ଆସିଛି। ତ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଦେନ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ଓକେ, ଦେନ୍ ଫାର୍ଷ୍ଟ ଆସିଲା ଆମର 1 ନମ୍ବର, ଆସ କଥାବାର୍ତ୍ତା ହେବା। ତ ଫାର୍ଷ୍ଟ 1 ନମ୍ବର କ ରହୁଛି ଆମର, ରବୀନ୍ଦ୍ର ବାବୁଙ୍କ ଘର ପଛପାଖେ କ'ଣ ଅଛି? ଆନ୍ସର୍ ହେଉଛି, ରବୀନ୍ଦ୍ର ବାବୁଙ୍କ ଘର ପଛପାଖେ ଗୋଟିଏ ଛୋଟ ବଗିଚା ଅଛି। ଖ ନମ୍ବର କ୍ୱେଶ୍ଚିନ୍, ବଗିଚାରୁ ରବୀନ୍ଦ୍ର ବାବୁ କ'ଣ ସବୁ ପାଆନ୍ତି? ଆନ୍ସର୍ଟି ହେଉଛି ଆମର, ପ୍ରତିଦିନ ରୋଷେଇ ପାଇଁ ରବୀନ୍ଦ୍ର ବାବୁ ବଗିଚାରୁ କିଛି ପରିବା ପାଆନ୍ତି। ଏହାଛଡ଼ା ସେ ଫୁଲ ଓ ଫଳ ମଧ୍ୟ ପାଆନ୍ତି। ଗ ନମ୍ବର କ୍ୱେଶ୍ଚିନ୍, ରବୀନ୍ଦ୍ର ବାବୁ କେଉଁଠାରେ ଖବରକାଗଜ ପଢ଼ନ୍ତି? ଆନ୍ସର୍ଟି ହେଉଛି ଆମର, ରବୀନ୍ଦ୍ର ବାବୁ ବଗିଚାର ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି। ଘ ନମ୍ବର କ୍ୱେଶ୍ଚିନ୍, ମାଧବୀକୁ କେଉଁ ଋତୁ ଭଲ ଲାଗେ ଓ କାହିଁକି? ଆନ୍ସର୍ଟି ହେଉଛି ଆମର, ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ, କାରଣ ଗ୍ରୀଷ୍ମ ଋତୁରେ ଚାରିଆଡ଼େ ସଫାସୁତୁରା ଦେଖାଯାଏ। ବର୍ଷା ଓ ଶୀତର କଷ୍ଟ ଲୋକମାନେ ଅନୁଭବ କରିନଥାନ୍ତି। ଏହି ଋତୁ ଯୋଗୁଁ ବର୍ଷା ହୋଇଥାଏ, ସେଥିପାଇଁ ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। 2 ନମ୍ବର, ପାଠର ଉତ୍ତର ଖୋଜି ଲେଖିବା। 2 ନମ୍ବର କ, ଜେଜେ ପ୍ରତିଦିନ ଉପରଓଳି କ'ଣ କରନ୍ତି? ଜେଜେ ପ୍ରତିଦିନ ଉପରଓଳି ବଗିଚାରେ କାମ କରନ୍ତି ଓ ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି। ରବିବାର ଦିନ କିଏ କିଏ ଜେଜେଙ୍କ ସହ କାମ କରୁଥିଲେ? ଆନ୍ସର୍ଟି ହେଉଛି ଆମର, ରବିବାର ଦିନ ଜେଜେଙ୍କ ସହିତ ତାଙ୍କ ନାତି ମିଟୁ ଏବଂ ଦୁଇ ନାତୁଣୀ ମାଧବୀ ଓ ମିତା କାମ କରୁଥିଲେ। ଗ ନମ୍ବର କ୍ୱେଶ୍ଚିନ୍, ମିଟୁ କେଉଁ ଶ୍ରେଣୀରେ ପଢ଼େ? ଆନ୍ସର୍ଟି ହେଉଛି ଆମର, ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ। ଘ ନମ୍ବର, ମିତାକୁ କେଉଁ ଋତୁ ଭଲ ଲାଗେ? ଆନ୍ସର୍ଟି ହେଉଛି ଆମର, ମିତାକୁ ବର୍ଷା ଋତୁ ଭଲ ଲାଗେ। ମ ନମ୍ବର, ମାଧବୀକୁ କାହିଁକି ଗ୍ରୀଷ୍ମ ଋତୁ ଭଲ ଲାଗେ? ଆନ୍ସର୍ଟି ହେଉଛି ଆମର, ଗ୍ରୀଷ୍ମ ଋତୁରେ ଚାରିଆଡ଼େ ସଫା ଦେଖାଯାଏ ଓ ବର୍ଷା ଓ ଶୀତର କଷ୍ଟ ଲୋକମାନେ ଅନୁଭବ କରିନଥାନ୍ତି। ଏହି ଋତୁରେ ବେଳେବେଳେ ଟାଣ ଖରା ହେଲେ ବି ଏହି ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ। ସେଥିପାଇଁ ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। 3 ନମ୍ବର କ୍ୱେଶ୍ଚିନ୍, ଆସ ଦେଖିବା, ପଢ଼ିବା ଆଉ ଲେଖିବା। ଯେପରି ନାତିର ବିପରୀତ ଲିଙ୍ଗ ନାତୁଣୀ ହୁଏ, ପୁଅର ବିପରୀତ ଲିଙ୍ଗ ଝିଅ ହୁଏ, ସେହିପରି ଅଜାର ଆଈ, ଭାଇର ଭଉଣୀ ବା ଭାଉଜ ବି ହେଇପାରିବ, ମଉସାର ମାଉସୀ, ଶିକ୍ଷକର ଶିକ୍ଷିକା ବା ଶିକ୍ଷୟିତ୍ରୀ, ବାପାଙ୍କର ମା, ମାମୁଁଙ୍କର ମାଇଁ, ପିଉସା ପିଉସୀ, ରାଜା ରାଣୀ। ତ ଖ ନମ୍ବର ଦେଖିବା। ଯେପରି ବହୁତ ଭଲ ଭାରି ଭଲ, ବହୁତ କଷ୍ଟ ଭାରି କଷ୍ଟ, ସେହିପରି ବହୁତ ଚଗଲା ଭାରି ଚଗଲା, ବହୁତ ଉଚ୍ଚ ଭାରି ଉଚ୍ଚ। 4 ନମ୍ବର ଦେଖିଦେବା। ଆସ ବାକ୍ୟଟିକୁ ଠିକ୍ ଭାବେ ସଜାଇ ଲେଖିବା। କ ନମ୍ବର କ୍ୱେଶ୍ଚିନ୍, କାମ ବଗିଚାରେ ରବୀନ୍ଦ୍ର ବାବୁ ଉପରଓଳି କରନ୍ତି। ତ ଠିକ୍ ସେ କେମିତି ଲେଖିବା ନା, ଉପରଓଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି। ପାଳନ୍ତି ପୁନେଇ ପରବ ମନରେ ସଭିଏଁ ଖୁସି। ସଭିଏଁ ଖୁସି ମନରେ ପୁନେଇ ପରବ ପାଳନ୍ତି। କେତେ ପ୍ରକାର ମଧ୍ୟ ଅମଳ ଫସଲ କରାଯାଏ। କେତେ ପ୍ରକାର ଫସଲ ମଧ୍ୟ ଅମଳ କରାଯାଏ। ତ 4 ନମ୍ବର ସରିଯାଇଛି। ଏବେ ଦେଖିନେବା 5 ନମ୍ବର। ଆସ ତଳେ ଦିଆଯାଇଥିବା ସବୁ ନେଇ ବାକ୍ୟଟିକୁ ଗଢ଼ିବା। ଯେପରି ଖାପ ଖୁଆଇ, ସମସ୍ତେ ଖାପ ଖୁଆଇ ଚଳି ନ ପାରିଲେ ଘରେ କଳିକଜିଆ ହୁଏ। ପୁନେଇ ପରବ, ପ୍ରାୟ ସବୁ ପୁନେଇ ପରବରେ ଆମ ଘରେ ପିଠାପଣା ହୁଏ। ଅମଳ, ଶୀତ ଋତୁରେ ଫସଲ ଅମଳ ହୁଏ। ସଫାସୁତୁରା, ମୁଁ ପ୍ରତିଦିନ ସଫାସୁତୁରା ହୋଇ ବିଦ୍ୟାଳୟକୁ ଆସେ। ପାଳି, ଆମେ ସ୍କୁଲ ଘର ପାଳି କରି ଓଳାଇଥାଉ। 6 ନମ୍ବର କ୍ୱେଶ୍ଚିନ୍, ତଳ କଥା ଗୁଡ଼ିକ କିଏ ଓ କାହିଁକି କହିଛି? କ ନମ୍ବର କ୍ୱେଶ୍ଚିନ୍, ମୋତେ ଶୀତ ଋତୁଟି ଭଲ ଲାଗେ। କିଏ କହିଛି? ନାତି ମିଟୁ କହିଛି। କାହିଁକି କହିଛି? ଶୀତ ଋତୁରେ ଖରା ବା ବର୍ଷା ନଥାଏ, ଦେହକୁ କଷ୍ଟ ହୁଏ ନାହିଁ। ବାଡ଼ି ଓ ବଗିଚାକୁ ନାନା ପ୍ରକାର ପରିବା ମିଳିଥାଏ। ଏହି ଋତୁରେ ବିଲରୁ ଫସଲ ଅମଳ ହୁଏ। ଏହି ଋତୁରେ ବହୁତ ପୁନେଇ ପରବ ପାଳନ କରାଯାଏ।
ଖ ନମ୍ବର, ମୋତେ ବର୍ଷା ଋତୁଟି ଭାରି ଭଲ ଲାଗେ। କିଏ କହିଛି? ସାନ ନାତୁଣୀ ମିତା କହିଛି। କାହିଁକି କହିଛି? ବର୍ଷା ଋତୁରେ ପ୍ରଚୁର ପାଣି ମିଳେ, ଗାଧୁଆ ପାଧୁଆ ଧୁଆ ଧୋଇରେ ଖୁବ୍ ସୁବିଧା ହୁଏ। ଚାରିଆଡ଼ ନୂଆ ଗଛଲତାରେ ପରିପୂର୍ଣ୍ଣ ହୋଇଯାଏ। ବଗିଚାରୁ ବହୁତ ପନିପରିବା ମିଳେ। ଗ ନମ୍ବର କ୍ୱେଶ୍ଚିନ୍, ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ। କିଏ କହିଛି? ରବୀନ୍ଦ୍ର ବାବୁ କହିଛନ୍ତି। କାହିଁକି କହିଛନ୍ତି? ସେ ସବୁ ସମୟ ଓ ସବୁ ଅବସ୍ଥାରେ ଖାପ ଖୁଆଇ ଚଳନ୍ତି। ସବୁ ଋତୁ ଓ ସବୁ ମାସ ଆମର କିଛି ନା କିଛି ଉପକାର ହିଁ କରିଥାଏ। ତେଣୁ ସବୁ ଋତୁ ଓ ସବୁ ମାସ ତାଙ୍କ ପାଇଁ ସମାନ। ମୋତେ ଗ୍ରୀଷ୍ମ ଋତୁଟି ଭଲ ଲାଗେ। କିଏ କହିଛି? ବଡ଼ ନାତୁଣୀ ମାଧବୀ କହିଛି। କାହିଁକି କହିଛି? ଗ୍ରୀଷ୍ମ ଋତୁରେ ଚାରିଆଡ଼ ସଫାସୁତୁରା ଦେଖାଯାଏ। ବର୍ଷା ଓ ଶୀତର କଷ୍ଟ ଲୋକମାନେ ଅନୁଭବ କରିନଥାନ୍ତି। ଏହି ଋତୁ ଯୋଗୁଁ ପୃଥିବୀରେ ବର୍ଷା ହୁଏ। ଦେନ୍ ଆମ 6 ନମ୍ବର ସରିଯାଇଛି, ଏବେ ଦେଖିନେବା 7 ନମ୍ବର। ତ ଆମେ ତଳେ ଥିବା ଚିତ୍ରକୁ ଦେଖି ସେଇ ଚିତ୍ର ବିଷୟରେ କିଛି ଲେଖିବା। ଆଷାଢ଼ ଓ ଶ୍ରାବଣ ଏହି ଦୁଇ ମାସକୁ ବର୍ଷା ଋତୁ କହନ୍ତି। ବର୍ଷା ଋତୁରେ ପ୍ରଚୁର ବର୍ଷା ହୋଇଥାଏ। ପ୍ରଚୁର ବର୍ଷା ହେବା ଫଳରେ ଖାଲ, ଖମା, ଗାଡ଼ିଆ, ପୋଖରୀ, ନଦୀ, ନାଳ ଜଳପୂର୍ଣ୍ଣ ହୋଇଯାଏ। ଅଧିକ ବର୍ଷା ହେଲେ ନଦୀରେ ବନ୍ୟା ମଧ୍ୟ ଆସେ। ଜମିରେ ବଢ଼ି ପାଣି ପଶିବା ଦ୍ୱାରା ଫସଲ ନଷ୍ଟ ହୁଏ, ଗାଁ ଗଣ୍ଡା ଭାସିଯାଏ। ଗାଁ ଦାଣ୍ଡରେ ପାଣିର ସୁଅ ଛୁଟେ, ଯେଉଁଥିରେ କି ପିଲାମାନେ କାଗଜରେ ଡଙ୍ଗା କରି ଗାଁ ଦାଣ୍ଡରେ ଭସାନ୍ତି। କାଗଜ ଡଙ୍ଗା ଭାସି ଯାଉଥିଲା ବେଳେ ପିଲାମାନଙ୍କର ଆନନ୍ଦ କହିଲେ ନ ସରେ। ତ ଆମର ଭିଡ଼ିଓଟି ସରିଯାଇଛି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thanks for watching.